କେକେଆରକୁ ଲାଗିଲା ଶକ୍ତ ଝଟକା। ଆହତ ହେଲେ ଶ୍ରେୟାସ ଆୟାର। ଅଷ୍ଟ୍ରେଲିଆ ବିପକ୍ଷ ୱାନଡେରୁ ବାଦ। ଆଇପିଏଲ୍ 2023 ଆରମ୍ଭକୁ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ହେଲେ ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସକୁ ଲାଗିଛି ଶକ୍ତିଶାଳୀ ଝଟକା। ଟିମ୍ର କ୍ୟାପ୍ଟେନ୍ ଆୟାର ଏବେ ଆହତ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଆହତ ହୋଇଛନ୍ତି ଶ୍ରେୟାସ ଆୟାର। ଏପରିକି ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଏକଦିବସୀୟ ସିରିଜରେ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଆୟରଙ୍କ ଲୋଅର ବ୍ୟାକ୍ରେ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ସେଥିପାଇଁ ଆୟାର ଚତୁର୍ଥ ଟେଷ୍ଟର ପଞ୍ଚମ ଦିନ ଖେଳିବା ପାଇଁ ଆସିନଥିଲେ। ଯଦି ଆୟାର ଫିଟ୍ ନ ହୁଅନ୍ତି, ତେବେ କେକେଆର୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ଆୟାର ଆଇପିଏଲ୍ ନ ଖେଳନ୍ତି, ସେଥିପାଇଁ ନୂଆ କ୍ୟାପ୍ଟେନ୍ ବାଛିବ କୋଲକାତା ନାଇଟ୍ ରାଇଡର୍ସ। ପୂର୍ବରୁ ମଧ୍ୟ ଆହତ ଥିବା ଆୟାର ଅଢ଼େଇ ମାସ କ୍ରିକେଟ ଠାରୁ ଦୂରେଇ ଥିଲେ। ଫଳରେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷ ଏକ ଦିବସୀୟ ସିରିଜରୁ ବାଦ୍ ପଡ଼ିଥିଲେ ଶ୍ରେୟାସ ଆୟାର। ସୂଚନା ଅନୁସାରେ, ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଥିବା ସମୟରେ ଆହତ ହୋଇଥିଲେ ଆୟାର। ଏପରିକି ତାଙ୍କୁ ଆଇପିଏଲ୍ 14ରେ ଅଧିନାୟକ ପଦରୁ ମଧ୍ୟ ହଟାଯାଇଥିଲା। ଏହା ସହ 2021 ଟି20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ ଶ୍ରେୟାସ। ଶ୍ରେୟାସ ଆୟାର ଆଇପିଏଲ୍ରେ ମୋଟ 101 ମ୍ୟାଚ୍ ଖେଳି କରିଛନ୍ତି 2776 ରନ୍, ଯେଉଁଥିରେ ରହିଛି 19ଟି ଅର୍ଦ୍ଧଶତକ। ରିପୋର୍ଟ, ନିରପେକ୍ଷ।